ଆମ୍ବ ସହିତ ଲଙ୍କା ଲୁଣ ଏଠି ଅଛି, ସାଇଡ଼ର କମ୍ ଅଛି ଟିକେ, ମାନେ ପୋତି ହେଇଛି ଟିକେ ଭିତରେ। ତ ଇଏ ହେଉଛି ନିତୁ, ଇଏ ସବୁ ତ ଆପଣ ଦେଖିଛନ୍ତି। କ'ଣ ଖାଇବା ଷ୍ଟାର୍ଟ କରିବା? ହଁ, ବହୁତ ରାଗ ଏଇ ଲଙ୍କା, ବହୁତ ରାଗ। ହଉ, ଷ୍ଟାର୍ଟ କର, ଗୋଟେ ଗୋଟେ ଧର, ଖାଅ। ଓକେ, ଏ ଆରାମସେ ଖାଅ, ଆରାମସେ ଖାଅ, ପେଟ କାଟିବ ନହେଲେ। ଲଙ୍କା ଆମ୍ବ ଏଇ ଖାଇବା। ତ ଓଇ ଓଇ, ଏ ରହ ବେ, ରହ ଟିକେ। ଲୋ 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 ଲୋ, ଏ ଛାଟି ପିଟି ହେଉଛି। ତ ଦେଖିବା ଏତେ ହଂସକୁ। ତ ସେପଟେ ଗୋଟେ ତଳେ ଅଛି, ମୁଁ ଗୋଟେ ଧରିଛି। ତ ଦେଖନ୍ତୁ। ହଁ ନା ନା, ଇଆଡ଼ି କ୍ୟାମେରା କନା, ତ କ୍ୟାମେରା କନା। କ'ଣ ଆମ୍ବ କେତେ ବଡ଼ ବଡ଼ ଅଛି ନା? ହଁ, ଏରା ଦେଖିକି ଆଣ ଆମ୍ବ। ଏଇଠି ବଡ଼ ବଡ଼ ଆମ୍ବ। ଏ ହାତରେ ଦେ, ଦେଖିବା, ବଡ଼ ବଡ଼ ଆମ୍ବ, ଆହୁରି ବଡ଼ ବଡ଼ ଅଛି, ସିଆଡ଼ିକି ଅଛି, ହାଇ ତଳେ ଏପଟେ ଉଳୁଛି।
ତ ହେଲେ ସାଙ୍ଗମାନେ, welcome to my YouTube channel. ତ ମୁଁ ଆପଣଙ୍କ ସେଇ ପୂଜାରାଣୀ। ଆପଣମାନେ ତ ମୋତେ ଡେଲିକା ଭିଡ଼ିଓ ଦେଖୁଥିବେ। ତ କାଲି ମୋ ସ୍ୱାମୀଙ୍କର ଦେହ ଭଲ ନଥିଲା ବୋଲି ତ ମୁଁ ଭିଡ଼ିଓ ପଡ଼ିଲାନି। ତ ଆଜି ଭିଡ଼ିଓ ଆସିବ, ତ ଦେଖିବେ। ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗୁଛି। ତ ଆଉ ବେଶୀ କିଛି କହିବେନି, ଦେଖନ୍ତୁ ଆଜି।
ତ ସାଙ୍ଗମାନେ, ତ ଆପଣମାନେ ସବୁବେଳେ ତ ଦେଖୁଥିବେ ଆମର ଅଲଗା କିଛି ଭିଡ଼ିଓ, ମାନେ ଘର କେମିତି ଫ୍ୟାମିଲି ଭିଡ଼ିଓ, ନହେଲେ ନଚେତ ନହେଲେ କେମିତି କ'ଣ ରୋଷେଇ କରୁଛି ଭାନୁ, ନହେଲେ ଭାନୁ ଅଛି ଭିଡ଼ିଓ କରୁଛି, ଏଇର ଭିଡ଼ିଓ ଦେଖୁଥିବେ। ତ ଆଜିର ଭିଡ଼ିଓଟି ହେଉଛି, ଦେଖିବା ତ ସାମ୍ନାରେ ଛେଳି ଚରା ହେଉଛି। ତ ଛେଳି ଚରାଇତେ ମୁଁ ଆଜି ଆଇଛି। ତ ମୁଁ ଖାଲି ଏକଲା ନୁହଁ, ମାନେ ସମସ୍ତେ ଅଛନ୍ତି। ତ ତାଙ୍କ ଆଉ ଜଣଙ୍କ ବାଡ଼ି ଭିତରେ ମୁଁ ଛେଳି ଚରାଇତେ ଆଇଛି। ତ ଏପଟେ 5 ଜଣ ଅଛନ୍ତି, ସେପଟେ 5 ଜଣ, 10 ଜଣ ଟୋଟାଲ୍ ଅଛନ୍ତି। ତ ଆଗକୁ ତାଙ୍କର ବି ଛେଳି ଅଛି କିଛି। ତ ତାଙ୍କ ଛେଳି ଆମ ଛେଳି ମିଶିକି ଚରାଚରି ହେଉଛି ଏଇଠି ଭିତରେ ଗୋଟେ ବାଡ଼ି ଭିତରେ। ତ ଏପଟେ ଫୁଲ ପ୍ରବଳ ହେଇଛି, ଦେଖିବେ ଟଗର, ସେ ଟଗର ଫୁଲ, ସରି, ମନ୍ଦାର ଫୁଲ। ବାଡ଼ି ଭିତରେ ଅଛୁ। ଏପଟେ ଗାଈ ଚରାଉଛନ୍ତି, ଛେଳି ଚରା, ଏପଟେ ଛେଳି ଚରା ହେଉଛି। ତ ବାସ୍ ଦେଖିପାରୁଥିବେ। ତ ପ୍ରଥମ ଥର ପାଇଁ ଆପଣମାନେ ଦେଖିଥିବେ ମୋ ଛେଳି ଚରିବା ଭିଡ଼ିଓ। ତ କେବେ ମୁଁ ଛେଳି ଚରାଇଲା ବେଳେ ଭିଡ଼ିଓ କରିନାହିଁ, ତ ଆଜି ପ୍ରଥମ ଥର ପାଇଁ କରୁଛି, ଠିକ୍ ଅଛି। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଏମିତି ଦେଖି ଚାଲନ୍ତୁ, ଆହୁରି କିଛି ନୂଆ ନୂଆ ସିନ୍ ଦେଖିବେ ଯାହାକି ଦେଖିନଥିବେ। ତ ବାହା ହେଇସାରିଲା ପରେ କ'ଣ ଅବସ୍ଥା କ'ଣ ହେଉଛି ମୋର, ଖାଲି ଦେଖନ୍ତୁ। ଖାଲି ଇଏ କିଛି ହେଇନି। ତ ମୁଁ କିଛି କାମ ଭିଡ଼ିଓ କରିନଥିଲି, ତ ସାର୍ ଭିଡ଼ିଓ ବି କରିବା ପାଇଁ ଠିକ୍ ଅଛି। ତ ଚାଲନ୍ତୁ, ଛେଳି ଚରା ତ ହେଉଛି, ମୁଁ ଏଇଖିଣା ଘରକୁ ପଳେଇମି। ତ ଆଉ ଯେଉଁ ଅଛନ୍ତି ମୋ ବୁଢ଼ା ବା ଅଛନ୍ତି, ମୋର ଅଛନ୍ତି ସବୁ, ତ ସେ ଚରେଇବେ, ଠିକ୍ ଅଛି। ମୁଁ ଯାଉଛି ଏବେ ଘରକୁ। ଘରକୁ ଯାଇସାରିଲା ପରେ ଭିଡ଼ିଓ ହେବ, ଭାନୁ ହାତରେ ଟିକେ ସାହାଯ୍ୟ କରିବା, ଠିକ୍ ଅଛି। ଯାଇକି ଏବେ ସେ ଏକଲା ଅଛି ଘରେ, ତ ଟିକେ ସାହାଯ୍ୟ କରିବା, ଠିକ୍ ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଠିକ୍ ଅଛି। ହଂସ ଗୁଡ଼ା ସବୁ ଅଛନ୍ତି ବାଡ଼ି ଭିତରେ। ତ ବାଡ଼ି ଭିତରେ ହଂସ ଚରା ହେଉଛି, ଛେଳି ସହିତ ହଂସ ବି ଚରା ହେଉଛି।
କହୁଛି ଯେ ମିଛ କହୁନି, କିନ୍ତୁ ତାର ଲକ୍ଷ୍ୟ ନାହିଁ। ପାଇଖାନା ହେଲା, ଇଏ କାହାର ହେଲା।
ତ ଓଇ ଓଇ,
ଉଠେଇ ନେଇଯା।
ଏ ରହ ବେ, ରହ ଟିକେ। ଲୋ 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 ଲୋ, ଏ ଛାଟି ପିଟି ହେଉଛି। ତ ଦେଖିବା ଏତେ ହଂସକୁ। ତ ସେପଟେ ଗୋଟେ ତଳେ ଅଛି, ମୁଁ ଗୋଟେ ଧରିଛି। ତ ଦେଖନ୍ତୁ। ହଁ ନା ନା, ଇଆଡ଼ି କ୍ୟାମେରା କନା, ତ କ୍ୟାମେରା କନା। ହଁ।
ସେ ଯେତେବେଳେ ଚାଲୁଥିବ ବଢିଆ।
ତ ଏପଟେ ଆରପଟେ ଛେଳି ଚରା ହେଉଛି, ଏପଟେ ହେଉଛି। ଆଉ ଚାଲ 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 ଚାଲ, ଏବେ ଯା। ଏଇଟା ତ ତମର ଦିଟା, ମାନେ ତ ମାନେ ସେପଟେ ତମେ ଛେଳି ଆଣିଛ ନା ଖାଲି ହଂସ? ଛେଳି ଆଣିଛ। ଇଏ ଖାଲି ବାହାରେ ବୁଲୁଛନ୍ତି, ଆଉ ଭିତରେ ପାଣି ଭିତରେ ଯାଉନାହାନ୍ତି?
ଯାଉନାହାନ୍ତି, ଛାଡ଼ିଦେଲା ବେଳକୁ ପଳେଇ ଯାଉଛନ୍ତି।
ହଁ।
ମଣିଷ ଆଶ୍ରୟସ୍ଥାନ ପାଇଯାଉଛନ୍ତି।
ତ ସାଙ୍ଗମାନେ, ତ ଛେଳି ଚରେଇକି ଆସିଲି। ଛେଳି ଚରେଇ ଆସିକି ତ ଏପଟେ ଦେଖ ବିଲ ଏପଟେ। ତ ଆମେ ଯାଇଥିଲୁ ସେ ବାଡ଼ିକୁ, ମାନେ ଆମେ ଯାଇଥିଲୁ ସେ ଛେଳି ଚରେଇତେ। ତ ଛେଳି ଚରେଇ ଆସିଲି। ତ ସେପଟେ ମୋ ବାପା ଆସିଲେ, ବାପା ଆସି ରହିଗଲେ, ମୁଁ ପଳେଇ ଆଇଲି। ତ ଏବେ ଟିକେ ଔପଦା ଯିବି ବୋଲି ଭାବୁଛି, କିନ୍ତୁ ବାପାଙ୍କର କ'ଣ ମୋବାଇଲ ଖରାପ ଅଛି, ତ ମୋବାଇଲ ଠିକ୍ ଠାକ୍ କରିକି ନେଇକି ଆସିବେ। ତ ସାନ ଭାଇ ଘର ଅଛି ବୋଧେ, ତାକୁ କହିଲେ ହେଇଥାନ୍ତା, ନହେଲେ ସେ ଯିବନି ଆକ୍ଚୁଆଲି। ସେ ଛାଡ଼। ତ ଏପଟେ ଆମର ବାଡ଼ି, ତ ଏଇ ବାଡ଼ି ତ ଆମ ଘର ଆରପଟେ ଅଛି, ତ ଯିବାକୁ ପଡ଼ିବ। ଥଣ୍ଡା ଜୋରେ ହେଇଯାଇଛି, ବହୁତ କାଶ ହେଉଛି, ବିଶ୍ୱାସ କରିବେନି, କାଲିଠୁ ବହୁତ ଥଣ୍ଡା ଅଛି। ତ ଆଉ ଦେଖିପାରୁଥିବେ ଏପଟେ ଗଡ଼ିଆ, ତ ଆପଣମାନେ ମୂଳରୁ ଦେଖିଛନ୍ତି, ମୁଁ ଗାଧେଇଛି ଢେର ଥର। ଆଉ ଜାଗା ଦେଖିପାରୁଥିବେ, ଆମର ଭଲ ଜାଗା। ଏପଟେ ଗଡ଼ିଆ ପଟେ ରାସ୍ତା, ଏପଟେ ମୋର ବଡ଼ବାପାଙ୍କର ଘର ପାଖରେ ଭଉଣୀ ଗୋଟେ ଘର, ତ ଏପଟେ ଆମ ଘର। ତ ଘରକୁ ଯିବା। ମୁଁ ଆଜି ଛେଳି ଚରେଇତେ ଯାଇଥିଲି, ଛେଳି ଚରେଇକି ଆସିଲି।
ଏପଟେ ଆମର ନଡ଼ିଆ ଗଛ ପୁରା ଛୋଟିଆଟେ ଥିଲା, ବଢ଼ିଗଲାଣି ଏତେ ବଡ଼ଟେ। ଏପଟେ ଟ୍ୟୁବ୍ ମୁଡ଼ା ହେଉଛି। ଦେଖିବା ଏବେ, ଟିକେ ଲାଇଟ୍ଟା ଦେଖିବା ଏବେ ଭାନୁମତି କ'ଣ କରୁଛି। ଠିକ୍ ଅଛି, ତ ଭାନୁମତି ରୋଷେଇ କରୁଛନ୍ତି, ରୋଷେଇ କରୁଛନ୍ତି, ରୋଷେଇ
ଏଇଟା ମୁଁ କହୁଛି ଭିଡିଓ କରିକି ଯାଇଥିଲି।
ହାଇ ଗାଇସ୍, ମୁଁ ଯାଇଥିଲି ଛେଳି ଚରେଇତେ ଗାଇସ୍,
କରୁଛନ୍ତି, ରୋଷେଇ କରୁଛନ୍ତି। ହଁ, ମୁଁ କରିଛି ବା ଭିଡ଼ିଓ, ଛେଳି କରି ଚଲେଇଥିଲି ଆଜି।
ଚରେଇକି ଆଇନି।
ହଁ, ମୁଁ କରିଛି ବା ଭିଡ଼ିଓ ଆଜି, ଛେଳି ଚରେଇକି ଆଇଲି।
ହଁ, ଶୁଭୁଛି ନା? ତମକୁ କାଲି କ'ଣ କହିଥିଲି?
ମତେ କାଲି କ'ଣ କହିଥିଲ?
କାଲିଠୁ ସକାଳ ପୂରୁ କ'ଣ କହୁଛି? ମୁଁ କିଛି କହିମିନି।
କ'ଣ କହିଥିଲ ତମେ?
ବାଉ ଯାଇଥିଲା, 3ଟା ନା 4ଟା ଆଣିଛି, ସେ ବିଛେଇ ପାରିବନି।
ଅଁଳା କୋଳି।
ଅଁଳା କୋଳି ଗଛର ଯିବ ଭଲେ ତ ଖସି ପଡ଼େ କ'ଣ?
ମୁଁ ଯିବି ନା? ହଉ, ଏଇ ଚୁଲି ଯାଉଛି।
ମୁଁ କହୁଛି ନା, ମୁଁ ଯାଉଛି ତ।
ମୁଁ କହୁଛନ୍ତି ମୁଁ ଯିବି।
ଏ ଜୁଜୁ, ଏ ଜୁଜୁ, ଏ ବାପା କହିଲେ ମୋବାଇଲ ନେଇକି ଯା।
ପାଚି ନାହିଁ, ଏଟା ପାଚି ନାହିଁ।
ଏ ଯା, ନେଇକି ଯା। ମତେ କିନା କହିଲେ ମୁଁ ନେଇକି ଯାଇଥିଲି, ତୁ ଯା ନହେଲେ। ବେ ଯାଉନୁ ନେଇକି। କୋଉଠୁ ଆସେ, ଆସିକି ନେଇକି ଯିବୁ। ନା ନା, ବାପା କହିଲେ ତତେ, ମୁଁ ନେଇକି ଯିବି।
Hello guys.
କ'ଣ ହେଲୋ
ଖାଇ
ପୁରା କଥା କହୁଛି।
ଭିଡ଼ିଓ କରି।
ସାଇକେଲ ଆଜି ମାଗୁଛି 500 ଟଙ୍କା, ମୁଁ କ'ଣ କରିବି?
ଫେରି ଦେ।
ସୁଦ ମନା କରୁଥିଲା ମାନେ ଆସିକି ନେଇ ଆ ତ ସାଇକେଲ।
200 ଟଙ୍କା, 200 ଟଙ୍କା, 200 ଟଙ୍କାର 500 ଟଙ୍କା।
ସାଇକେଲ କିଛି ନାହିଁ, ତୁ ନେଇ ଆ ତ ସାଇକେଲ।
ତୁ ସେ ସାଇକେଲ କିଛି ଥାଉ କି ନଥାଉ, ତାକୁ ଦେନି।
କୋଉଠି ଅଛି ନା?
କୋଉଠୁ ଆଣିଦବ?
ଟଙ୍କାଟା ନାହିଁ ଏଖିଣି ଭିକାରୀ।
କାଲି ଫୋନ କରିଥିଲେ ପଇସା ଆସିଥାନ୍ତା।
ହୁଁ, ଦେଖିବା ତ ଭଙ୍ଗା ସାଇକେଲ ଟିକେ ଦେଖିଦେବା, ନଜର ଦେଇଦେବା। ତ ଏପଟେ ଏଇ ଦେଖିନା, ଆଉ ଗୋଟେ ସାଇକେଲ ଅଛି, ଭଙ୍ଗା ସାଇକେଲଟା, ମାନେ ଇଜ୍ଜତ ମତ ନାହିଁ, ତଥାପି ନେଇକି ଆଇଛି ଚଲେଇବା ପାଇଁ, ଟିକେ ଚଳିବା ପାଇଁ। ଏ ଚଳିବ। ଦେ ଗଲା, ସେ ସାଇକେଲଟା ଆଣିଛି ମାନେ ତାକୁ ଦେଇ ତ ପଡ଼ିବ। 200 ଖଣ୍ଡ ଟଙ୍କା ହବ ନା? 200 ଖଣ୍ଡ ଟଙ୍କା ହବ ନା?
ନା ନା, ହବନି।
ଏ ମତେ କହୁଛି, ମୁଁ କ'ଣ କହିବି? ତା ଦରକାର ଅର୍ଜେଣ୍ଟ।
ତାର ନେଇ ଯାଉଛୁ ତା ସାଇକେଲଟା ନେଇ
କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ସାଙ୍ଗମାନେ, ଏଥର ଗାଜର ଥିଲା, ମୋ ବାପା ଆଣିଥିଲେ, ଟିକେ ଖାଇଦେବା। ଆଉ ଭାନୁମତି କ'ଣ କହିଲା, ତା ନେଇକି ଆସିବା ଅଁଳା କୋଳି। ତ ତାଙ୍କ ଗଛରେ ହେଇଛି, ତା ଯାଇକି ନେଇକି ଆସିବା। ପୁରା ଗଛରେ ହେଇଛି ନା ଅଁଳା କୋଳି?
ଆଣିଆ।
ମା ଆସୁ, ବେଳା ତାକୁ ବିଛେଇ ଖାଇବୁ।
ମା ଆସନ୍ତୁ ବେଳ କଥା।
ହଁ, ମା ଆସୁ ଆଉ ତାକୁ ହେଲା।
ହଉ ହଉ।
ରଜ ଥାଉ, ସେ ବିଛେଇ ଦେବେ, ସେ କହୁଛି କଣ ବିଛେଇବୁ ନା ସେ।
ହଉ ହଉ, ମୁଁ ବିଛେଇମିନି, ଖାଲି ଏଇଠି ଦେଖେଇ ଦିଆଉଛି। ଗାଜରଟା ବଢ଼ିଆ ଲାଗୁଛି ଖାଇଲା ବେଳକୁ। ଦେଖିବା, ଅଁଳା କୋଳି ଗଛ ଏଇଠି ଦେଖ। ହୁଁ, ବଢ଼ିଆ ପେନ୍ଥା, ବଢ଼ିଆ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା?
ଲାଇଟ୍ ରାତି ଆଲୋ ଲାଇଟ୍ ଦେଖି କେତେ ସୁନ୍ଦର ଦେଖାଯିବ।
ହୁଁ, ହେ ସତରେ ମୁଁ ରାତିରେ ବଢ଼ିଆ ସୁନ୍ଦର ସୁଟିବ।
ହଁ, ଦେଖିବୁ ଦେଖାଯିବ ବଢିଆ
ତ ଅଁଳା କୋଳି ଗଛ କେତେ ହେଇଛି, ତ ଏଇଖିଣା ନବାନି, ପଛ ନବା। ପେନ୍ଥା ପେନ୍ଥା
ପେନ୍ଥା ଉଠେଇବ।
ପୁରା ଅଙ୍ଗୁର କୋଳିଆ, ଅଁଳା କୋଳି, ଅଙ୍ଗୁର କୋଳି।
ଖାଇବ।
କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଖରାର ଦେଖାଉନାହିଁ, ଖରା ପଡ଼ୁଛି ନା, ଦେଖାଉନି ଏତେ।
ଲୁହ କରିବା ଯେତେ ଯାହା ଉଠେଇ କରିବ।
ହୁଁ, ଏପଟେ ଅଁଳା କୋଳି, ଏପଟେ ଅଁଳା କୋଳି, ତ ଉପରେ ବି ଆହୁରି ବଢ଼ିଆ ବଢ଼ିଆ ହେଇଛି। ଏ ଚାଲ, ଦେଖାଉନି ଖରାଟା ତ ପ୍ରବଳ ହେଇଛି। ତ ଆସନ୍ତୁ ପଛରେ ନ ନେଇକି। ଏପଟେ ଆଲି ଖେଳୁଛନ୍ତି ଆମର କିଛି ବିଛା ଦଳ। ଚାଲ ଚାଲ, ଦେଖିବା ତାଙ୍କ ଆଲି ଖେଳ। ଗାଜରଟା ଖାଇବା। ଆଲି ଖେଳୁଛନ୍ତି, ଦେଖିପାରୁଥିବେ। ଇଏ ବି ମୋ ନାଁଟା ଚୋରି କରି ଆଲି ଖେଳୁଛି। ରାଜା ବେଣ ବଜା ଗୁଡୁ, ତୋର କେତେଟା ପେଣ୍ଡୁ ବାଦଲ ଗର୍ଜୁଛୁ। ଏ ଆଲି ଖେଳ ନା। ହୁଁ, ଦେଖିବା ଯେ ପାଠ ପଢା ବନ୍ଦ କରି ଏଠି ଆଲି ଖେଳା ହଉଛି। କ'ଣ ଏବେ ପରିବା ସରିଲାଣି ନା ତୋର?
ହଁ, ସଇଲା।
କରୁଛୁ ବୋଲି ଏଠି ନାଟକ କରୁଛୁ। ଆଁ, ମୁଁ ତ ସେଇ ତ, ମୁଁ ଆଉ ତାକୁ ଏନେ କ'ଣ, ମୁଁ ବି ଖେଳିବି। ଏ ମୋ ନାଇଁ ବସା।
ଡାକୁଚା।
ମୁଁ ପଳେଇଥିଲି ଛେଳି ଚରା। ଚାଲ ଚାଲ।
ଚାଲ ଚାଲ ଚାଲ, ହେଇଗଲା।
ମୁଁ ଖେଳିବି ନା?
ନା ନା।
ମୋର ଖେଳିବ ନା?
ହଁ।
ହୁଁ।
ମତେ
ବେ ମୋର ବା ଅଛନ୍ତି, ଆମର ମୋ ଲୋକ ଅଛନ୍ତି, ବୁଝିଲୁ? କହିବୁନି ଆର।
ହଉ, ବସା ବସା ବସା।
ହ୍ୟାଲୋ, ଧୋ।
ଚାଲ, ବସିବୁ ନା?
ଧୋ।
ବେଇ, ଗୋଟେ ଭଲ ଆର୍ଟ ଦେନି, ସିଏ ଖେଳିବ।
ଧର ଧର ଧର।
ଖେଳିବ।
ନା।
ଖେଳିବ, ଗୋଟେ ଭଲ ଆର୍ଟ ଦେ।
ହଁ।
ଯିବୁ ନାଇଁ ତ ଆଲି।
ହଁ, ତାଙ୍କ ଦେ।
ଏଇ ଏଇ, ଧର ଧର ଧର, ଏଇ ତ ତାଙ୍କ।
ଏଇଟା ମୋ ଟାଙ୍କ। ଆଲିଟା କୋଉ ଭଳିଆ ଦେଖାଯାଉଛି?
ଟାଙ୍କା ସବୁ ଘର ରଖିଦେଇକି ପଳେଇ ଦେଖିଆ ଫୁଲ ପକଉଛି।
ଏଇଟା ଭଲ ଦେଖାଉନି।
ଖାଲି ମାରୁଛୁ।
ଏଇ ଦେଖ, ବଢିଆ ସୁନ୍ଦର ଦେଖାଗଲା।
ପୁରା ଫୋକସ୍ ଦେଇ ଦେଖାଯାଉଛି, ଦେଖୁଛୁ। ନାଲୁ, ଆଲି ଖେଳିଆ ଚାଲନ୍ତୁ। ଆମର ସବୁ ଆଲି ଖେଳିବା ପାଇଁ ସବୁ ପ୍ଲେୟାର ଅଛନ୍ତି। ଇଏ ହେଉଛି ଗୁଡୁ, ଇଏ ହେଉଛି ରାଜା, ଇଏ ହେଉଛି ବାଦଲ। ଆପଣ ଯିବେ ତ ମନେ ଏ କେତେ କେତେଟା ଆଲି ବସେଇଛୁ?
ଆଉ ଗୋଟେ ବସେଇ।
ଆଲି କେତେଟା ବସେଇଛୁ? ସେଠି ସେ କ'ଣ କରୁଛି? କ'ଣ ଚାଲିଛି ଲୋ? ହେଁ, ଏ ମୁଁ ତୁ ମୋରି ଭିଡ଼ିଓ ଦେଖୁଛି ରେ। ବ୍ରାଇଟନେସ୍ ବଢ଼ା, ବ୍ରାଇଟନେସ୍ ବଢ଼ଉନୁ। ଯେହେତୁ ମୋରି ଭିଡ଼ିଓ ଦେଖୁଛି, ଆମ ଝିଅଙ୍କର ଭିଡ଼ିଓ। କିଏ ହେଲେ? ବାহ, ହଉ ଠିକ୍ ଅଛି। ଦେଖ, ଆମେ ଜର ଖେଳ ଷ୍ଟାର୍ଟ କରିବୁ। ଗଡ଼ା ଷ୍ଟାର୍ଟ କର। ଷ୍ଟାର୍ଟିଂ ତ ଆଲି ଖେଳ ହେଉଛି, ତ ଆଲି ଖେଳ କୋଉଭଳିଆ ହେଉଛି ଦେଖ, ଦେଖିବନି। ଖେଳ ସରିଲା। ତ ଏଠି ଆମ୍ବ ଗଛର ବାଦଲ ଆମ୍ବ ବିଛଉଛି। ଦେଖିବା ଆମ୍ବ କେତେ କ'ଣ ଆମ୍ବ କେତେ ବଡ଼ ବଡ଼ ଅଛି ନା? ହଁ, ଏରା ଦେଖିକି ଆଣ ଆମ୍ବ। ଏଠି ବଡ଼ ବଡ଼ ଆମ୍ବ ହାତରେ ଦେ, ଦେଖ ଏତେ ବଡ଼ ବଡ଼ ଆମ୍ବ, ଆହୁରି ବଡ଼ ବଡ଼ ଅଛି ସିଆଡ଼ିକି ଅଛି। ହାଇ, ତଳେ ଏପଟେ ଉଳୁଛି। ଏଇଟା ଗୋଟେ ଗଡ଼ିଆଟେ, ଆଗରୁ ଏଇ ଗଡ଼ିଆରେ ଗାଧଉଥିନୁ, କେତେ ମଜା ଆସୁଥିଲା। ଏ ଶିଉଳି ହେଇଗଲାଣି ବୋଧେ। ବମ୍ବେ ଆମ୍ବ। ହଁ, ମୁଁ ଭୁଲି ଯାଇଛି ଟିକେ, କେତେ ବର୍ଷ ହେଲା କନି ଏଇ ଆମ୍ବ ଖାଇ ଯାଇଛି ମୁଁ ଏତେ ବର୍ଷ ପରେ। ଏ ତଳକୁ ଖସିଦେ, ତଳକୁ ଖସି। ଏ ଗଡ଼ିଆକୁ ପଳେଇବା। ଏ ଜଲ୍ଦି ଜଲ୍ଦି ତୋଳିବା, ଜଲ୍ଦି। ଦୁଇଟା ଆମ୍ବ, ତିନି ତିନିଟା ଆମ୍ବ। ଆମ୍ବ, ଏଇ ଆମ୍ବ ଯିଏ ଖାଇବ ସେ ମଜା ପାଇବ। ଏଇଟା ଆମ୍ବ ଛେଚି ଖାଇବା ନା? ନା, ଏଇଟା ଲଙ୍କା ଲୁଣ କାଟିକି କାଟିବୁ, ଏଇନା ଆଣିବୁ ତ, ଏଇନା ଖାଇବା ମଜା ହିଁ ଲାଗିବ। ଏଇଠି ବସିକି ଛାଇ ଜାଗାରେ ଖାଇବା ନା କ'ଣ? ଏ ଏତିକି ଥାଉ, ଏ ବହୁତ ହେଇଗଲାଣି ନା?
ଆଉ ଗୋଟେ ତିନିଟା।
ଆଉ ଏଇ ଗୋଟେ ଦୁଇଟା ଖଣ୍ଡେ ନେଇକି ଆ, ବେଶୀ ଆଣନା। ପଳେଇଆ ପଳେଇଆ। ଏ ଦାନ୍ତ ଫାନ୍ତ ଟକିଯିବ, ପଳେଇଆ। ବମ୍ବେ ଆମ୍ବ ନା? ନା, ବମ୍ବେ ଆମ୍ବ ନୁହେଁ ଏଇଟା ବମ୍ବେ।
ବମ୍ବେ ଆମ୍ବ ନୁହଁ, ଏଟା ବମ୍ବେ ଆମ୍ବ ନୁହଁ। ଏଟା କଣ ଗୋଟେ କୁହନ୍ତି ସେ।
ଏଟା ଦିଲ୍ଲୀ ଆମ୍ବ, ବମ୍ବେ ଗୁଜୁରାଟ ଆମ୍ବ।
କଲିକତା ଆମ୍ବ।
କଲିକତା।
ଆମ୍ବ ବହୁତ ହେଇଛି। ତ ଚାଲନ୍ତୁ ଏବେ ଆମ୍ବକୁ କାଟି ଖାଇବା, ତ ବହୁତ ମଜା ଲାଗିବ। ତ ଲଙ୍କା ଲୁଣ ସେଇ ସୋ ଟେଷ୍ଟି ଲାଗିବ। ଚାଲନ୍ତୁ ଖାଇବା। ତ ଆଜି ଆମ୍ବ ହବ, ଆଜି ମୋ ଭାଣିଜି କାଟିକି। ଯା ଗୋଟେ ବେଲାଟ ନେଇକି ଆ, ବେଲାଟ ଆଉ ଲୁଣ ଲଙ୍କା ନେଇକି ଆସିବୁ। ଲଙ୍କା ଗୁଣ୍ଡ ଅଛି ନା?
ତ ବହୁତ ସୁବିଧା।
ଯା, ଏଇଠି ଅଛି, ଆଣି ଯା। ଲଙ୍କା ଗୁଣ୍ଡ ନେଇକି ଆଉ ବେଲାଟ ନେଇକି ଆଉ ଗୋଟେ ପାତ ଫାତ ଅଛି ନା, ଛୁରୀ ମୁରି ଅଛି ନା, ନେଇକି ହେଲା।
ଭାତ ଛୁରୀ ବି ନାହିଁ, ପନିର ଅଛି ନା, ଆଇ ଦବନି।
ନା, ପନିର ନୁହେଁ, ଛୁରୀ ପାତ ନେଇକି ଆ।
ଲଙ୍କା ଲୁଣ।
ମାଲି ଅଛି।
ନା ନା, ତ ଆଲି ନବ ତ ଝିଅ ଛୁଆଟା।
ଏଇଟା ମୁଁ ନେଇଯିବି। হবে, ଠିକ ଅଛି। ଏ ମୁଁ ଆଲି।
ମୋର ପାଞ୍ଚଟା।
ହଉ ଯା ଆଣ ଜଲ୍ଦି ପାତ।
ମୁଁ ନେଇଯାଇଛି।
ପାତ ଆଉ ଲଙ୍କା ଲୁଣ। ଲୁଣ ଅଧିକା ଆଣିବୁ, ଲଙ୍କା କମ୍ ଆଣିବୁ। ଓକେ। ତ ଚାଲନ୍ତୁ ଏବେ କେମିତି ଆମ୍ବ କ'ଣ ହବ ଖାଇବା, ତ ମଜା ଲାଗିବ। ତ କଣ୍ଟିନ୍ୟୁ ରୁହନ୍ତୁ। ଓକେ। ଏତିକି ଆମ୍ବ ସବୁ ବିଛା ହେଇକି ଅଣା ହେଇଛି, ତ ଛଡ଼ା ଅଧେ ଛଡ଼ା ହେଇଯାଇଛି, ତ ଆଉ ଏତିକି ବାକି ଅଛି, ଦେଖିବା କଟା ହେଇଯାଉଛି। ତ ଗୁଡୁ, ଗୁଡ଼ିଆ, ଇଏ ନା କ'ଣ? ହେଁ, ସାଇ, ଇଏ ନା ହେଉଛି ଲାଡୁ, ଇଏ ନା ହେଉଛି ବାଦଲ, ଇଏ ନା ହେଉଛି କ'ଣ?
ସୀତୁ ମାନେ ସୀତା, ସୀତା।
ତ ଆଉ ମୋ ନାଁ ହେଉଛି, ଆପଣ ତ ଜାଣିଛନ୍ତି, ସୁଜିତ ରାଜା। ତ ଏତିକି ଜଣ ଆଭେଲେବଲ୍ ଅଛନ୍ତି ଏଇ ଆଜି ଆମ୍ବ ଏତିକି ଖାଇବା ପାଇଁ। ଏତିକି ଅଛି ଆଉ ଏତିକି ଅଛି। ବାଦଲ ଏଠି don't touch ମି ଆମ୍ବ। ଓକେ।
ଓକେ।
ତ ଚାଲନ୍ତୁ ଏବେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କୁଆଡ଼େ କୁଆଡ଼େ କ'ଣ ହେଉଛି ମାନେ ଜାଣନ୍ତୁ। ହେଲା, ଠିକ୍ ଅଛି। ମୋବାଇଲ ଧର, କେମିତି କଟା ହେଉଛି କ'ଣ ନାହିଁ ଦେଖାଯିବ। ତ ସାଙ୍ଗମାନେ, ତ ଏବେ କଟାକଟି ସରିଗଲା। ତ ଏବେ ଆମ୍ବ ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆମ୍ବକୁ। ତ ଆମ୍ବ ସହିତ ଲଙ୍କା ଲୁଣ ଏଠି ଅଛି, ସାଇଡ଼୍ର କମ୍ ଅଛି ଟିକେ, ମାନେ ପୋତି ହେଇଛି ଟିକେ ଭିତରେ। ତ ଇଏ ହେଉଛି ନିତୁ, ଇଏ ସବୁ ତ ଆପଣ ଦେଖିଛନ୍ତି। କ'ଣ ଖାଇବା ଷ୍ଟାର୍ଟ କରିବା? ହଁ, ବହୁତ ରାଗ ଏଇ ଲଙ୍କା, ବହୁତ ରାଗ। ହଉ, ଷ୍ଟାର୍ଟ କର, ଗୋଟେ ଗୋଟେ ଧର, ଖାଅ। ଓକେ, ଏଇ ଆରାମସେ ଖାଅ, ଆରାମସେ ଖାଅ, ପେଟ କାଟିବ ନହେଲେ। ଲଙ୍କା ଆମ୍ବ ଏଇ ଖାଇବା। ମିଠା ଲାଗୁଛି ବହୁତ, ମିଠା ଆମ୍ବଟା। ବହୁତ ବଢ଼ିଆ ଲାଗୁଛି ଆମ୍ବଟା। ଛୋଟିଆ ଛୁଆ ଖାଆନ୍ତି, ସେମାନେ ଖାଆନ୍ତୁ, କିନ୍ତୁ ମୁଁ ଖାଇବିନି ବେଶୀ। Wow, so tasty, beautiful. ଦେଖିକି ଖାବେ, ଗୋଟେ ପରେ ଗୋଟେ ବୋହି ନେଉଛେ ପାଗଳ।
ଲଙ୍କାଟା ମଝିରେ।
ଲଙ୍କା ଖାଇ ଦେଇଛୁ କି?
ତୁ ଖାଲି ଆମେ ଖା।
କଞ୍ଚା ଲଙ୍କା ଗୋଟେ ଅଛି। ଏଇ ରାକ୍ଷସ ଲଙ୍କା ଖାଉଛୁ କ'ଣ?
ଖା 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 ଖା। ଆରାମସେ ଖାଅ। ଛୁଆମାନଙ୍କ ପାଇଁ ହେଇଥିଲା।